ଛୋଟ ମୋର ଗାଁଟି। ଦେଖନ୍ତୁ, ଆମ ବଡ଼ ଦିଦି କୁଆଡ଼ୁ ଆସୁଛନ୍ତି।
ଆସନ୍ତୁ କିଏ ସେ ଠାକୁର ଦେଖି ଯିବା ପାଇଁ। ବାହାରି ପଡ଼ିଲୁ ଆମେ, ଅଧା ବାଟରେ ପହଞ୍ଚି ଗାଡ଼ି ଆସିଛି ହେରି, କାର, ଅଟୋ, ମାରୁତି ସବୁ ଆସିଛି। ଠାକୁରଙ୍କର ତ ଆଶୀର୍ବାଦ ଥିଲା ଆମ ଉପରେ, ଆମେ ସେଇ ଯୋଗୁରୁ ଆସିଛୁ ହେରି ବୁଲି ଦେଖିବା ପାଇଁ। ଆପଣମାନେ ସମସ୍ତେ ଆସନ୍ତୁ, ଠାକୁର ଦର୍ଶନ କରିକି ଯିବେ, ସିଂହନାଥ ଠାକୁର। ଦେଖନ୍ତୁ, ବାଇକ୍, ସ୍କୁଟି।
ପାହାଡ଼ ଭିତରେ ଅଛନ୍ତି।
ଏଠି ବର୍ତ୍ତମାନ ଠାକୁରଙ୍କ ଜାଗାକୁ ପ୍ରବେଶ କଲୁ ଆମେ। ଠାକୁରଙ୍କ ଜାଗାକୁ ପ୍ରବେଶ କଲୁ। ଆମେ ତ ଥରେ ଆସିଥିଲୁ ଯେ ଏବେ 3 ବର୍ଷ ତଳେ ବ୍ରିଜ୍ ହେଇନଥିଲା, ଏବେ ତ ବ୍ରିଜ୍ ହେଇଯାଇଛି। ଆସିବାକୁ ବହୁତ ବି ଭଲ ଲାଗିଲା। ସିଂହନାଥ, ତମେ ପଛରେ କ'ଣ ପଡ଼ିଛ? ମୁଁ କହିଲି ପଳେଇଲଣି ବୋଲିକି ତମେ। ଦେଖନ୍ତୁ, ଆପଣମାନେ ବି ଚାହିଁଲେ ଆସନ୍ତୁ ସମସ୍ତେ।
ଯାହା ଶେଷ କରିବା କଥା କରିଦିଅ।
ବହୁତ ଗହଳି ଥିଲା ଆଗକୁ। ଏବେ ରଶ୍ମିତା ମହାପାତ୍ର ମୁଣ୍ଡିଆ ମାରୁଛନ୍ତି, ନମସ୍କାର କରୁଛନ୍ତି ଆମ ଝିଅ ଏଇଠି। ହେ ପ୍ରଭୁ! ପହଞ୍ଚିଗଲୁ।
ତମେ ଜାଣିଲ କିଛି ଜାଣିନ ତାହେଲେ ଲାଗୁଛି। ହେଇ ରାସ୍ତା ଗଲେ ହେଇ ଉପରେ ପଡ଼ିବ। ଗୋଟେ ବଡ଼ ଘରଟା ହେଇଛି ସେଇଠି, ମାନେ ରହୁଛନ୍ତି କଣ କରୁଛନ୍ତି ସେଇଠି?
ରଶ୍ମିତା ବର୍ତ୍ତମାନ ଭିଡ଼ିଓ ବନେଇବା ଚାଲିଛି ତାର। ଦୋକାନ ବି ପଡ଼ିଯାଇଛି।
ଗୋଟେ ମନ୍ଦିର ଅଛି।
ଆମ ଝିଅ ତ ବହୁତ ଖୁସି ଅଛି।
ସବୁ ଯାଉଛନ୍ତି।
ଆପଣମାନେ ଦେଖିପାରୁଥିବେ ସମସ୍ତେ।
ଏଇନୁ ଯାଉନଥିବେ ବୋଧେ ଲାଗୁଛି। ଏଇନୁ ଯାଉନଥିବେ, ନହେଲେ ଯାଉଛନ୍ତି ମନ୍ଦିରକୁ। ହଁ, ନାହାନ୍ତି କି ଅଛନ୍ତି ଉପରେ ପୁରା ମନ୍ଦିରଟା।
ହେଁ?
ମନ୍ଦିର ପାହାଚ ହେଇଛି, ସବୁ ଯାଉଛନ୍ତି। ହନୁମାନ ମନ୍ଦିର ଅଛନ୍ତି, ସବୁ ମନ୍ଦିର ଅଛି। ଆଉ ଆସିକି ଲାଭ କଣ? କିଛି ତ ବୁଲି ପାରିବନି କିଛି। କିନ୍ତୁ ପାହାଚ ଚଢି ଯିବାକୁ ପଡିବ।
କେତେ
ଏଇଠି ପାହାଚ ଚଢିକି କେତେ ଯିବାକୁ ପଡିବ?
କେତେ ନବ?
ଆଉ ଥାଉ, ନହେଲେ ଯିବାନି।
ଟିକେ ବୁଲିକି ସେଇଠୁ ପଳେଇ ଆସିବା। ନା ନା, କେହି ପାହାଡ଼ ଚଢି ଯିବା, ଏମାନେ ଯାଇପାରିବେ ପାହାଡ଼ ଚଢିକି। ଏତେ ଉଞ୍ଚା ପାହାଚ ଗୁରା ଏଇ ଯାଇପାରିବେ।
ଦିଦି, କିଛି କୁହନ୍ତୁ, କେମିତି ଲାଗିଲା?
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଦେଖନ୍ତୁ ସିଂହନାଥ, ବହୁତ ସୁନ୍ଦର ଜାଗା। ସନ୍ଧ୍ୟାବେଳେ ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ପାଗ ହେଇଛି, ଆସ୍ତେ ଆସ୍ତେ ବର୍ଷା ବି ପଡ଼ୁଛି। ଆସନ୍ତୁ ପୁଣି, ଠାକୁରଙ୍କ ପବିତ୍ର ଜାଗା, ଆସିଲେ ମନ ପୁରା ଶାନ୍ତି ହେଇଯିବ। ଆମେ ସମସ୍ତେ ବୁଲିବାକୁ ଆସିଥିଲୁ। ଆପଣମାନେ ବି ସମୟ ପାଇଲେ ଆସନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ।
ବହୁତ ଜଙ୍ଗଲ।
ବାହାରିକି ଆଇଥିଲେ।
ଆମେ ଯେତେବେଳେ ଆସିଲେନି କି
ଆମେ ରିଅଲରେ ଦେଖିଲୁ, ତମେ ୟୁଟ୍ୟୁବରେ ଦେଖି ଲାଇକ୍, କମେଣ୍ଟ, ସେୟାର କରିବ। ବ୍ଲାକ୍ ପଡ଼ିଗଲା ମ୍ୟାଡ଼ାମ, ମୋର ବ୍ଲାକ୍ ଆସୁଛି ନା ନାଇଁ? ଏବେ ମୋବାଇଲଟା କ'ଣ ହେଇଛି, ଠିକ୍ 6ଟା ହେଲା ମାନେ ବ୍ଲାକ୍।
ପାଣି ତ ଆଉ କ'ଣ ଯିବା ଦେଖିକି। ଟୁନୁ ଲିପୁ ଏତିକି।
ସେ କଟିଗଲା ମନେ କିଛି ମୁଁ କହିଲି।
ତମେ କରୁଛ ଟି?
ଗୋପୀନାଥପୁର।
ଆପଣଙ୍କର ସବୁ?
ଆମର କଣ୍ଟିଲୋ।
କଣ୍ଟିଲୋ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ। କଣ୍ଟିଲୋ ପ୍ରପର କଣ୍ଟିଲୋ ଆସନ୍ତୁ।
ଆଜ୍ଞା, ଆମେ ଥରଟେ ଆସିଥିଲେ ଯେ ବ୍ରିଜ୍ ପଡ଼ିନଥିଲା ଯେ ଆସିପାରିଲୁନି, ଫେରିକି ପଳେଇଲି ବାଟରେ କିଣି।
ବ୍ରିଜ୍ ଚାଲୁ ହେଇନଥିଲା।
ହୁଁ, ମାନେ ରାସ୍ତା ତିଆରି ଚାଲିଥିଲା, ବ୍ରିଜ୍ ତିଆରି ଚାଲିଥିଲା।
ଏଇ ବର୍ଷ ଜାନୁଆରୀରେ ବ୍ରିଜ୍ ଉଦ୍ଘାଟନ କରିଛନ୍ତି।
ହଁ। ତ ରଶ୍ମିତା ମହାପାତ୍ର ଯାଇଥିଲେ ପାଣି ଠିକି। ପାଣି ଭିତରକୁ ଗଲା କି ପାଣି ମଝିରୁ ଆସିଲା ହରିବା? ସେଇଆ ବା ମୁଁ କହୁଛି, ତମେ ଯାଅ ନାହିଁ ହାଡ଼େ, ପଳେଇ ସେମିତି ଡାଇରେକ୍ଟ ଏକାଥରକେ ଗଡ଼ି ଯାଇସିନି ତଳକୁ। ଭଲ ଲାଗିଲା? କେତେ ଖୁସି ଅଛ?
ସନ୍ଧ୍ୟାବେଳେ।
ଏବେ ତ ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଯାଉଛୁ ଆମ ଗାଁକୁ, ଫେରିଯିବୁ। ଫେରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରିନେବେ। ମୁଁ ରହିଲି, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ପଛଆଡ଼େ ଭିଡ଼ିଓ ଦେଖିବା ଆମେ ଯାଉଛୁ। ହଁ, ଧର, ସେ ଯାଉଛନ୍ତି, ମୁଁ ରହ।
ହଁ, ଅରୁଆ ଡାଲମା ହେରିକା ସବୁ କରାହେଉଛି, ସେମିତି ଫ୍ରିରେ ଖାଉଛନ୍ତି?
ଭକ୍ତ ଅଛନ୍ତି।
ଆର ଜାମୁଛି ନାହିଁ।
20,000, 30,000 ଲୋକ ଦଉଛନ୍ତି।
ଲୋକ ଟିକେ ରୋଷେଇ କରିକି ଲୋକ ଆଣିକି ରଖିକି ଖାଇବାକୁ ଲୋକ। ମେଘ ଆସିବ, ପିଲେ ପଳା ଖାଇକି।
ଏବେ ତ ସନ୍ଧ୍ୟା ହେଇଗଲାଣି, ଯାଉଛୁ ଆମେ ଘରକୁ। ଆପଣ ଦେଖନ୍ତୁ କେତେ ଆଇଟମ୍ ଭୋଗ ପାଇଁ।
ଆସିପାରୁନାହାନ୍ତି, ଉଠି ପାରୁନାହାନ୍ତି।
ଭାରି ହାଲିଆ ଲାଗିଲାଣି, ଦି ଗାଁ କୁଣିଆ ହେଇକି ପୁରା। ଏବେ ତ ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଯାଉଛୁ ଆମ ଗାଁକୁ, ଫେରିଯିବୁ।
ଫେରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରିନେବେ। ମୁଁ ରହିଲି, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।